ମାୟାବିନୀ ସୁନ୍ଦରୀ ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ହେବାକୁ 8-9 ଦିନ ବିତିଲାଣି। ଆଉ ପ୍ରତ୍ୟେକ ଦିନ ପୋଲିସକୁ ନୂଆ ନୂଆ ବିସ୍ଫୋରକ ତଥ୍ୟ ମିଳୁଛି। ଆଉ ଏହାରି ଭିତରେ ଆଜି ଆଉ ଏକ କଥା ସାମ୍ନାକୁ ଆସିଛି। ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗରେ ସେ ଏମିତି କଥା ଲେଖିଛନ୍ତି ଯାହା ସମସ୍ତଙ୍କୁ ତାଜୁବ କରିଦେଉଛି। ଆଉ ଅଭିଯୋଗ ଏଇଆ କି କାଳେ ଅର୍ଚ୍ଚନା ବ୍ୟବସାୟୀଙ୍କୁ କହୁଥିଲେ, ମୋ ସ୍ୱାମୀ ଥିଲେ ମଧ୍ୟ ତୁମ ପାଇଁ ମୋ ଘରର ଦୁଆର ସବୁବେଳ ପାଇଁ ଖୋଲା ଅଛି। ଖାଲି ଘରର ଦୁଆର ନୁହଁ, ମନ ବି ସବୁବେଳ ପାଇଁ ଖୋଲା ଅଛି। ହଁ ଦର୍ଶକ ବନ୍ଧୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ଗିରଫ ହେବା ମାମଲାରେ ଆଜି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ମୁହଁ ଖୋଲିଛନ୍ତି। ଆଉ ତାଙ୍କ ନାଁ ହେଉଛି ଶଶାଙ୍କ ଶେଖର ସାହୁ। ତାଙ୍କର ସୁନ୍ଦରପଦାରେ ଏକ ପେଟ୍ରୋଲ ପମ୍ପ ଅଛି। ଶଶାଙ୍କଙ୍କ କହିବା କଥା ଯେ କିଛି ମାସ ତଳେ ଅର୍ଚ୍ଚନାଙ୍କ ସହ ରାଜ୍ୟର ଜଣେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଚ୍ୟାମ୍ବରରେ ଦେଖା ହୋଇଥିଲା। ଆଉ ଏହାର କିଛି ଦିନ ପରେ ଅର୍ଚ୍ଚନାର ମାୟାଜାଲ ତାଙ୍କ ଉପରେ ପଡ଼ିଥିଲା। ଅର୍ଥାତ୍ ସେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଆଉ ଶଶାଙ୍କ ବି ତାକୁ ଆକ୍ସେପ୍ଟ କରିଥିଲେ। ଆଉ ଅର୍ଚ୍ଚନା ସଙ୍ଗେ ସଙ୍ଗେ ମେସେଞ୍ଜରରେ ହାଏ, ହ୍ୟାଲୋ, କ'ଣ କରୁଛ ଏଭଳି ଅନେକ ଗୁଡ଼ିଏ ମେସେଜ ପଠାଇଲେ, ଆଉ ଯାହାର ରିପ୍ଲାଏ ବି ଦେଇଥିଲେ ଶଶାଙ୍କ। କିଛି ଦିନ ପରେ ତାଙ୍କ ପୁଅର ଏକ ଛୋଟିଆ ଅପରେସନ ହେବାର ଅଛି। ଏକ ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର ପାଇଁ ଅଧିକ ଟଙ୍କା ଦରକାର, ଅର୍ଚ୍ଚନା ପାଖରେ ନାହିଁ। ଆଉ ଅର୍ଚ୍ଚନା କାନ୍ଦି କାନ୍ଦି କୁଆଡ଼େ ଶଶାଙ୍କକୁ 50,000 ଟଙ୍କା ମାଗିଲେ। ଆଉ ଶଶାଙ୍କ କୁଆଡ଼େ 20,000 ଟଙ୍କା ଦେଇଥିଲେ। ଆଉ ଏ ଟଙ୍କା ଫେରାଇ ଦେବା ପାଇଁ ଅର୍ଚ୍ଚନା ବି କହିଥିଲେ। ଆଉ ଯେତେବେଳେ ଅର୍ଚ୍ଚନା ଟଙ୍କା ନ ଫେରାଇଲେ, ସେତେବେଳେ ଏକ ନୂଆ ଅଫର ଦେଇଥିଲେ ଶଶାଙ୍କକୁ। ମୋ ଘର ଆଉ ହୃଦୟର ଦୁଆର ତୁମ ପାଇଁ ସବୁବେଳେ ଖୋଲା ଅଛି, ଏମିତିକି ମୋ ସ୍ୱାମୀ ଥିଲେ ମଧ୍ୟ ତୁମେ ମୋ ଘରକୁ ଆସିପାରିବ। ଆଉ ଏଭଳି କିଛି କଥାରୁ ଶଶାଙ୍କଙ୍କର କାଳେ ସନ୍ଦେହ ହୋଇଥିଲା ଆଉ ଅର୍ଚ୍ଚନାକୁ ବ୍ଲକ୍ କରିଦେଇଥିଲେ। ଶଶାଙ୍କ କହିଛନ୍ତି, ଏଭଳି ଭାବେ ଅନେକଙ୍କ ଠାରୁ ଅର୍ଚ୍ଚନା ଅନେକ ଟଙ୍କା ଲୁଟିଛନ୍ତି। ଆଉ ଶଶାଙ୍କଙ୍କ ମୁହଁ ଖୋଲିବା ପରେ ଏବେ ଅର୍ଚ୍ଚନାଙ୍କ ଗୁମର ଖୋଲିବାରେ ଲାଗିଛି। ଅନ୍ୟପଟେ ଗଣମାଧ୍ୟମରେ ଚର୍ଚ୍ଚା ପରେ ପୋଲିସ ଶଶାଙ୍କଙ୍କୁ ମଧ୍ୟ ପଚରାଉଚରା କରିପାରେ ବୋଲି ସୂଚନା ମିଳିଛି। ଆଉ ଆବଶ୍ୟକ ହେଲେ ଶଶାଙ୍କ ସାକ୍ଷୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.